ବାନ୍ଧିଲା, କାହିଁକି ବାନ୍ଧିଲା? ଏମାନେ ସିନା କଥା କହିପାରୁନାହାନ୍ତି, ହେଲେ ମୁହଁରୁ ବାରି ହୋଇ ପଡୁଛି ଏମାନଙ୍କର ଅସହାୟତା। ଗୋଡ଼ ଓ ମୁହଁ ବନ୍ଧା ହୋଇଥିବାରୁ ଚଲାବୁଲା, ଖିଆପିଆ ସବୁ ବନ୍ଦ। ଏମାନେ ମଣିଷ ହୋଇଥିଲେ ସିନା କିଛି ଅଭିଯୋଗ କରିଥାନ୍ତେ, ହେଲେ ପଶୁ ହୋଇଥିବାରୁ ତାଙ୍କ ପ୍ରତି ଏଭଳି ନିଷ୍ଠୁରତା ହୋଇଥିବା ଜାଣି ମଧ୍ୟ ଚୁପଚାପ ପଡ଼ି ରହିଛନ୍ତି।
ଏଇଟା କଣ ହେଇଯା, କଣ ହେଇଯା କହ?
ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ଛାତ୍ରୀନିବାସ ପାଚେରୀ ଭିତରେ ଥିବା ଏକ ବାଥରୁମରୁ 12ଟି କୁକୁରଙ୍କର ଗୋଡ଼ ଏବଂ ପାଟିକୁ ଅତି ନିର୍ଦ୍ଦୟ ଭାବରେ ଲୁହା ତାର ଏବଂ ରସିରେ ବନ୍ଧା ହୋଇଥିବା ଖବର ମିଳିଥିଲା। ଏ ଖବର ପହଞ୍ଚିଥିଲା ବ୍ରହ୍ମପୁରର ଜୀବ ସୁରକ୍ଷା ସଂଗଠନ ନିକଟରେ। ତୁରନ୍ତ ଘଟଣାସ୍ଥଳକୁ ଯାଇଥିଲେ ସଂଗଠନର ସଦସ୍ୟମାନେ। ସେଠାରେ ପହଞ୍ଚି ଏହି ନିରୀହ କୁକୁରମାନଙ୍କୁ ଉଦ୍ଧାର କରିଥିଲେ।
ଆମେ ଯେତେବେଳେ ପହଞ୍ଚିଲୁ, ଏମାନେ କହୁଛନ୍ତି।
ତେବେ ଉଦ୍ଧାର ସମୟରେ ଜୀବ ସୁରକ୍ଷା ସଂଗଠନ ସଦସ୍ୟଙ୍କ ସହ ହଷ୍ଟେଲ ୱାର୍ଡେନ ଏବଂ ଅନ୍ୟ କର୍ମକର୍ତ୍ତାଙ୍କ ମଧ୍ୟରେ ପାଟିତୁଣ୍ଡ ଏବଂ ହାତାହାତି ପର୍ଯ୍ୟନ୍ତ କଥା ଯାଇଥିଲା।
ତୁରନ୍ତ ଚେଷ୍ଟା କରିଥିଲୁ ଯେ ସେଇ ଯେଉଁ ଡଗ୍ସ ମାନଙ୍କୁ ବାନ୍ଧି ରଖାଯାଇଥିଲା, ସେମାନେ ଲୁହା ତାର ଦ୍ୱାରା ତାଙ୍କୁ ବହୁତ ଆଘାତ କରୁଛନ୍ତି, ବାଡ଼େଇଛନ୍ତି, କଷ୍ଟ ଦେଇଛନ୍ତି। ସେମାନେ କାନ୍ଦୁଥିଲେ ସାର୍। ଡଗ୍ସ ମାନେ ଆମେ ଦେଖିଛୁ, ସେମାନଙ୍କ ଆଖିରୁ ଲୁହ ବି ବାହାରୁଥିଲା। ସେମାନେ କାନ୍ଦୁଥିଲେ, ରଡ଼ି ଛାଡ଼ୁଥିଲେ। ଛୋଟ ଛୋଟ ଡଗ୍ସ, ସେମାନଙ୍କ ଦେହରେ କିଛି ବି ନାହିଁ। ନା ସେମାନଙ୍କୁ ଜଳ ମିଳିଛି ନା ଖାଦ୍ୟ ମିଳିଛି। ସେମାନେ ଗୋଟେ ୱାଶରୁମ୍ ଭିତରେ ପଡ଼ିକି ରହିଥିଲେ।
କୁକୁରଙ୍କୁ ଅତି ନିର୍ଦ୍ଦୟ ଭାବରେ ବନ୍ଧାଯିବା ଘଟଣା ନେଇ ସଂଗଠନ ପକ୍ଷରୁ ବ୍ରହ୍ମପୁର ଏସ୍ପିଙ୍କ ନିକଟରେ ଅଭିଯୋଗ କରାଯାଇଛି। ଅନ୍ୟପକ୍ଷରେ ଲେଡିଜ୍ ହଷ୍ଟେଲକୁ ପଶି କିଛି ବ୍ୟକ୍ତି ଅସାଧୁ ବ୍ୟବହାର କରିଥିବା ନେଇ ମଧ୍ୟ ଅଭିଯୋଗ ଆସିଛି ବୋଲି ବ୍ରହ୍ମପୁର ଏସ୍ପି କହିଛନ୍ତି। ସେପଟେ ହଷ୍ଟେଲରେ କୁକୁରଙ୍କ ସଂଖ୍ୟା ବଢ଼ିଯାଇଥିବା ପୂର୍ବରୁ ପିଲାମାନେ ଅଭିଯୋଗ କରିଥିଲେ ବୋଲି ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ କୁଳପତି କହିଛନ୍ତି। ତେବେ କୁକୁରଙ୍କୁ କାହିଁକି ଏବଂ କିଏ ବାନ୍ଧି ରଖିଥିଲା ଜାଣିନଥିବା ସେ ସୂଚନା ଦେଇଛନ୍ତି। ତା ସହ ଲେଡିଜ୍ ହଷ୍ଟେଲରେ କିଛି ଲୋକ ପଶି ଅସାଧୁ ବ୍ୟବହାର କରିଥିବା କହିଛନ୍ତି କୁଳପତି। ଏନେଇ 3 ଜଣ ଆସୋସିଏଟ୍ ପ୍ରଫେସର ତଦନ୍ତ କରି ଶୀଘ୍ର ରିପୋର୍ଟ ଦେବାକୁ ସେ ନିର୍ଦ୍ଦେଶ ଦେଇଥିବା କହିଛନ୍ତି।
ବ୍ରହ୍ମପୁର ୟୁନିଭର୍ସିଟି ଭିତରେ, କ୍ୟାମ୍ପସ୍ ଭିତରେ ପାଖାପାଖି 20ରୁ ଅଧିକ କୁକୁରମାନଙ୍କୁ ମୁହଁ ବାନ୍ଧିକି ଆଉ ଗୋଡ଼ ବାନ୍ଧିକି ରଖୁଛନ୍ତି, ତାଙ୍କୁ ମାରିଦେଲା ଭଳିଆ ଅଛି, ସେମିତି ତାଙ୍କେ ଅଭିଯୋଗ ଦେଇଥିଲେ। ସେଇ ଟାଇମ୍ରେ ତାଙ୍କର ଗର୍ଲସ ହଷ୍ଟେଲରୁ ମଧ୍ୟ ଅଭିଯୋଗ ଆସିଥିଲେ। ପ୍ରାଇଭେଟ୍ ଏରିଆ ଯେଉଁଟା ଅନଅଥରାଇଜ୍ଡ ଏରିଆ ଅଛି, ତା ଭିତରେ ପଶିଗଲେ, ସେମିତି ଅଭିଯୋଗ ଥିଲା। ତାଙ୍କୁ ମିସବିହେଭିୟର କରିଥିଲା ଭଳିଆ ବି ଅଭିଯୋଗ ଥିଲା। ଆମେ ଇନଭେଷ୍ଟିଗେଟ୍ କରିବୁ। ଯଦି ତାଙ୍କର ରିପୋର୍ଟରେ କିଛି କଗ୍ନିସେବଲ୍ ଆସିଛି, ଆମେ ଫର୍ଦର ଆକ୍ସନ୍ କରିବୁ।
ବିନା ପରମିଶନରେ ସେମାନେ ଧସେଇକି ପଶିଛନ୍ତି। ଆଉ ଯୋଉ ଦୁଇ ଜଣ ଲେଡି ବି ଥିଲେ, ସେମାନେ ବହୁତ ଉଚ୍ଚା ସ୍ୱରରେ ଆଉ ପିଲାଙ୍କୁ ଗାଳି ଦଉଥିଲେ ବହୁତ ଜୋରେ, ପିଲାମାନେ କହିଲେ। ତେଣୁ କିଏ ବାନ୍ଧିଛି, କଣ ହେଇଛି, ସେଟା ମୁଁ ଆଦୌ ଜାଣିନି। ତଦନ୍ତ କରିବା ପାଇଁ ତିନି ଜଣ ସିନିୟର ପ୍ରଫେସରଙ୍କୁ, ଆସୋସିଏଟ ପ୍ରଫେସର ମାନଙ୍କୁ ମୁଁ ଅଲରେଡି ଗୋଟେ କମିଟି କରିଛି। ଆଉ ତାଙ୍କୁ କହିଛି 2 ଦିନ ଭିତରେ ମତେ, କାଲି, ଆସନ୍ତା କାଲି ଭିତରେ ଗୋଟେ ଫ୍ୟାକ୍ଟ ଫାଇଣ୍ଡିଙ୍ଗ ଗୋଟେ ଦେବେ ମତେ ସେମାନେ, ରିପୋର୍ଟ ଦେବେ। ରିପୋର୍ଟ ଦେଲେ ମୁଁ ସେଇ ବେସିସରେ କାର୍ଯ୍ୟ କରିବି।
ତେବେ ଏଭଳି ଅମାନୁଷିକ ଘଟଣାକୁ ବିଭିନ୍ନ ମହଲରୁ ନିନ୍ଦା କରାଯାଇଛି। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ଜେନାଙ୍କ ସହ ଅଶୋକ ବ୍ରହ୍ମାଙ୍କ ରିପୋର୍ଟ, ଓଟିଭି।